ପୁଣି ଦେଖିବାକୁ ମିଳିଛି ଜନନୀ ଯନ୍ତ୍ରଣାର କରୁଣ ଚିତ୍ର, ଯାହାକି ଜଣେ ଗର୍ଭବତୀ ମହିଳା ଖଟିଆରେ ବୁହା ହୋଇଛନ୍ତି 2 କିଲୋମିଟର ରାସ୍ତା। ତାହା ପୁଣି କୌଣସି ଆଦିବାସୀ ବା ଅନୁନ୍ନତ ଉପାନ୍ତ ଜିଲ୍ଲାର ଦୃଶ୍ୟ ନୁହେଁ, ବରଂ ଘଟଣାଟି ହେଉଛି ରାଜ୍ୟ ସରକାରଙ୍କ ଦକ୍ଷ ଓ ଗୁରୁତ୍ୱପୂର୍ଣ୍ଣ ବିଭାଗର 2 ଜଣ ମନ୍ତ୍ରୀ ଥିବା ସୁବର୍ଣ୍ଣପୁର ଜିଲ୍ଲାର। ବୀରମହାରାଜପୁର ଉପଖଣ୍ଡର ଦୁର୍ଜୁନତୈଲା ପଞ୍ଚାୟତ ମସିଣାପାଲି ଗାଁର ଜଣେ ଗର୍ଭବତୀ ମହିଳା ଲଳିତା ଭୋଇଙ୍କୁ ପରିବାରବର୍ଗଙ୍କ ସହିତ ଗ୍ରାମବାସୀମାନେ ମିଶି 2 କିଲୋମିଟର ବାଟ ପର୍ଯ୍ୟନ୍ତ ବୋହି ନେଇଯାଇଥିବା ବେଳେ ସାଙ୍ଗରେ ଥିଲେ ଆଶା ଦିଦି। ମିଳିଥିବା ସୂଚନା ଅନୁଯାୟୀ ସନ୍ଧ୍ୟା ସମୟରେ ଲଳିତାଙ୍କ ପ୍ରସବ ବେଦନା ଆରମ୍ଭ ହେବାରୁ ପରିବାର ଲୋକମାନେ ତୁରନ୍ତ ଆଶା ଦିଦିଙ୍କୁ ଖବର ଦେଇଥିଲେ ଏବଂ ଆଶା ଦିଦି ଆସି ଗର୍ଭବତୀ ମହିଳାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେବା ପାଇଁ 102 ଆମ୍ବୁଲାନ୍ସକୁ ଫୋନରେ ଯୋଗାଯୋଗ କରିଥିଲେ। ମାତ୍ର ରାସ୍ତା ଖରାପ ଥିବାରୁ ଗାଁକୁ ଆମ୍ବୁଲାନ୍ସ ଆସିପାରିନଥିଲା, ଯାହାକି ଗାଁରୁ 2 କିଲୋମିଟର ଦୂର ହରିହର ଜୋର ଜଳସେଚନ ପ୍ରକଳ୍ପ ରାସ୍ତାରେ ଆମ୍ବୁଲାନ୍ସଟି ଅଟକି ଯାଇଥିଲା। ଫଳରେ 2 କିଲୋମିଟର ପର୍ଯ୍ୟନ୍ତ ଅନ୍ଧାର ରାତିରେ ଗର୍ଭବତୀ ମହିଳାଙ୍କୁ ଖଟିଆରେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଅଣାଯାଇଥିଲା। ମାତ୍ର ଗର୍ଭବତୀ ମହିଳା ଜଣକ 102 ଆମ୍ବୁଲାନ୍ସରେ କିଛି ଦୂର ଯିବା ପରେ ଆମ୍ବୁଲାନ୍ସ ଭିତରେ ହିଁ ଶିଶୁ ଜନ୍ମ ହୋଇଥିଲା। ଅନ୍ୟପକ୍ଷରେ ରାଜ୍ୟ ସରକାର 5T ଏବଂ ମୋ ସରକାର ନାମରେ ଡିଣ୍ଡିମି ପିଟୁଥିବା ବେଳେ ଏହି ଦୃଶ୍ୟ ଦେଖିବା ପରେ ସହଜରେ ଅଞ୍ଚଳବାସୀଙ୍କ ଅସୁବିଧା ଅନୁମାନ କରିହେବ। ସୁବର୍ଣ୍ଣପୁର ଜିଲ୍ଲାରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।